ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସସ୍ମିତା ବେଷ୍ଟ କିଚେନ୍କୁ ସ୍ୱାଗତ ଜଣାଉଅଛି। ଆସନ୍ତୁ ଆଜି ଆମେ ଭାକୁର ମାଛ ତରକାରୀ ଝୋଳ ଦେଖିବା। ଭାକୁର ମାଛ ଆମର ମାର୍କେଟରୁ ଆସିଛି, ୟାକୁ କଟା ହେବନି, କାଟିକି ଅଣା ହେଇଛି। ଦେଖନ୍ତୁ ତରକାରୀ କେତେ ଭଲ ଦେଖାଯାଉଛି, ଆସନ୍ତୁ ଦେଖିବା। ଦେଖନ୍ତୁ, କାଟିକି ଏଇଠି ପିସ୍ ପିସ୍ କରିକି ଅଣା ହେଇଛି। ଏବେ ପାଣି ଦେଇକି ଭଲ ଭାବରେ ଧୋଇ ନେବା। ଏବେ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିନେବା। ଗୋଟେ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଏବେ ଗ୍ୟାସରେ କରେଇ ବସେଇବା ଆଉ ସେଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେଇଗଲା ମାତ୍ରେ ମାଛକୁ ଆମେ ଦେବା। ଦେଖନ୍ତୁ, ତେଲ ଥଣ୍ଡା ଥିଲେ ଜମା ବି ଦେବେନି, ନଉଟେଇଲା ବେଳେ ଭାଙ୍ଗିଯିବ। ଦେଖନ୍ତୁ, ଏଇଠି ମାଛକୁ ନଉଟେଇ ଦେବା। ଦେଖନ୍ତୁ, ଜମା ବି ଭାଙ୍ଗୁନି କି ତଳେ ଲାଗୁନି। ଆପଣମାନେ ବି ଏଇଭଳିଆ ମାଛ ଭାଜି ନେବେ। ଦେଖନ୍ତୁ, ଆମର ମାଛ ହେଇଗଲା। ପୁଣି ଥରେ ଆମେ ସେଇ ପ୍ରୋସେସ୍ରେ ମାଛ ଭାଜି ନେବା। ଦେଖନ୍ତୁ, ଏବେ ଆମର ମାଛ ଭଜା ସରିଗଲାଣି। ଏଇଠି ଆମର ସବୁଯାକ ମାଛ ଭଜା ସରିଗଲାଣି। ଦେଖନ୍ତୁ, ଏବେ 2-3ଟା ଟମାଟୋ କାଟିକି ରଖିଛି ତରକାରୀ ପାଇଁ। ଏଇଠି ପିଆଜ ଗୋଟେ ବଡ଼ ସାଇଜ୍ର କାଟି ରଖିଛି। ଏଇଠି ଅଦା ରସୁଣ ଛଡ଼େଇ ରଖିଛି। ଏଇଠି ତେଜପତ୍ର, ଏଇଠି ଗୋଟା ମସଲା ଅଛି। ଏଇଠି ସୋରିଷ ଆଉ ଜିରା, ଶୁଖିଲା ଲଙ୍କାକୁ ଦେଖନ୍ତୁ ବତୁରେଇ ରଖିଛି। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲ ଭାବରେ ବାଟି ଆଣିବା। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସରେ କରେଇ ବସେଇ ନେବା ଆଉ ସୋରିଷ ତେଲ ଦେଇଦେବା। ଏବେ ଆମେ ଗୋଟା ମସଲା ଦେଇଦେବା, ତେଜପତ୍ର ଦେଇଦେବା, କଟା ହେଇଥିବା ପିଆଜକୁ ଦେଇଦେବା। ଭଲ ଭାବରେ ଭାଜି ନେବା ପିଆଜ। ଏବେ ମସଲାକୁ ଦେଇଦେବା। ମସଲାକୁ ବି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏବେ ଗୁଣ୍ଡ ମସଲା ଦେଇଦେବା। ଏଇଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଅଛି। ଆପଣମାନେ ତ ବହୁତ ମସଲା ଦେଇକି କରୁଥିବେ, କିନ୍ତୁ ମୁଁ ବେଶୀ ବି ମସଲା ଦେଇନି। ଆମ ଘରେ ବେଶୀ ମସଲା ଖାଆନ୍ତିନି। ଦେଖନ୍ତୁ, ଏବେ ମସଲା କଷି ହେଇଗଲାଣି। ଏବେ ଆମେ ଟମାଟୋକୁ ଦେଇଦେବା, କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ, ଭଲ ଭାବରେ ଚଲେଇ ନେବା ଆଉ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଟମାଟୋ ସିଝିଗଲାଣି। ଏବେ ଆମେ ମସଲା ପାଣି ଦେଇଦେବା, ପୁଣି ଭଲ ଭାବରେ ଚଲେଇ ନେବା। ତାପରେ ଆପଣ ଯେତିକି ଝୋଳ କରିବେ ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ଆମର ଏତିକି ଝୋଳ ଦରକାର, ତ ଆମେ ଏତିକି ପାଣି ଦେଲେ। ଦେଖନ୍ତୁ, ଏବେ ଆମର ଝୋଳ ଫୁଟିଗଲାଣି। ଏବେ ଆମେ ଛାଣିକି ରଖିଥିବା ମାଛକୁ ଦେଇଦେବା ଆଉ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଭାକୁର ମାଛ ତରକାରୀ ଝୋଳ ରେଡ଼ି ହେଇଗଲାଣି। ଏବେ ଆମେ ଗରମ ମସଲା ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଅନ୍ୟ ଏକ ଜାଗାରେ କାଢ଼ି ନେବା ତରକାରୀକୁ। ଆପଣମାନେ ମୋ ପ୍ରୋସେସ୍ରେ ଥରେ ମାଛକୁ ରାନ୍ଧିବେ କମ୍ ମସଲା ତେଲରେ। ଭାକୁର ମାଛ ତରକାରୀ ଝୋଳ ଯଦି ମୋର ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ତରକାରୀ ଭଲ ହେଇନି? ତରକାରୀ ଦେଖିବାକୁ ଯେମିତି ହେଇଛି, ଟେଷ୍ଟ ବି ସେମିତି ଲାଗୁଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।